ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରଭାକର ନାୟକ।
କ'ଣ କହିବେ, ଯେଉଁ ସତ୍ୟବାଦୀ ବ୍ଲକରେ ଫନି, ବିଗତ ଦିନରେ ଫନି ହୋଇଥିଲା, ଫନି ଟଙ୍କା ତହସିଲରେ ଫନି ପୀଡ଼ିତାମାନେ ବାରମ୍ବାର ଷ୍ଟ୍ରାଇକ୍ ଦେବା, ଧାରଣା ଦେଇ ବିଭିନ୍ନ ସଂଗଠନ ଏବଂ ଫନି ପୀଡ଼ିତାମାନେ ଇଏ କରିକିରି କିଛି ଫନି ଟଙ୍କା ଫେରସ୍ତ ହେଇଥିଲା। ପୂର୍ବତନ ଯେଉଁ ବିଜେଡ଼ି ସରକାର ଥିଲେ ବା ବିଜେଡ଼ି ସ୍ଥାନୀୟ ବିଧାୟକ ଥିଲେ, ସେମାନଙ୍କ ଷଡ଼ଯନ୍ତ୍ରରେ ପଇସା ଫେରି ଯାଇଥିଲା ସତ୍ୟବାଦୀ ବ୍ଲକରୁ ବା ତହସିଲରୁ। ସେ ନେଇ କ'ଣ କହିବେ ଏବେ ଏବଂ ବର୍ତ୍ତମାନ ଘର ଆସିଛି, ତାକୁ ନେଇ କ'ଣ କହିବେ? ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ସତ୍ୟବାଦୀରେ ଯେଉଁ ବ୍ଲକରେ ଆମର ସ୍ତରରେ ବହୁ ଆନ୍ଦୋଳନ କରିଛୁ, ବିଜେପି ବାଲା ବହୁ ଦୁର୍ନୀତି ନିବାରଣ ହେଇଛି। 95,000 କିଏ ପାଇଛି, କିଏ ପାଇନି। ଯେଉଁମାନେ ଉପଯୁକ୍ତ ବ୍ୟକ୍ତି ବିଜେପି ତାକୁ ଦାବି କରିଥିଲା, ସେ ଆଜି ସରକାର, ବିଜେପି ସରକାର ଆସିଲେ ଆମେ ତାକୁ ଉପଯୁକ୍ତ ଗରିବ ଲୋକ ଦେଖିଦେବୁ। ଯେଉଁ ଲୋକ ଆଜି ସମାଜରେ ବିଜେଡ଼ି ସରକାର ଯେ ଗୋଟେ ଘର ପାଇଛି ଆଜି ପ୍ରଧାନମନ୍ତ୍ରୀ ଯୋଜନା, ସିଏ ଆଜି ବର୍ତ୍ତମାନ ଫେନ୍ ଫରମ କହୁଛି ମୁଁ ଆଉ ଗୋଟେ ଯୋଜନା ବର୍ତ୍ତମାନ ନେବା ପାଇଁ। କିନ୍ତୁ ଏ ବିଜେପି ସରକାର ବର୍ତ୍ତମାନ ବି ଏକଥା କରିବାକୁ ବର୍ତ୍ତମାନ ଦେବ ନାହିଁ। କିନ୍ତୁ ଆଜି ଏ ଯେଉଁ ସ୍ୱର ଉଠିଛି, ବିଜେପି ସରକାର ବର୍ତ୍ତମାନ ପାଇଁ ଆମ ଓଡ଼ିଶାରେ ବର୍ତ୍ତମାନ ପାଇଁ ମାତିଛି, ଯେଉଁ ଆସିଛି ଆମର କିଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା, ଆଜି ତାଙ୍କର ସେ ନିଷ୍ପତ୍ତି ନେଇଛନ୍ତି, ଗାଁ ଗଣ୍ଡା ବୁଲିବେ, ଅଫିସର ଚେକିଂ କରିବେ, ଉପଯୁକ୍ତ ଲୋକ ଦେଖିକିରି, ଗରିବ ଲୋକ ଦେଖିକିରି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯେମିତି ଦେବା କଥା ଦେବେ। କିନ୍ତୁ ବିଜେଡ଼ି ସରକାର ନୁହଁ ଯେ ବର୍ତ୍ତମାନ ତୋଷରପାତ କରି ପଇସା ପତ୍ର ଖାଇ। ଆମେ ଆଜି ବିକଳାଙ୍ଗ, ଭିନ୍ନକ୍ଷମ, ମୁଁ ଗୋଟେ ଅଟେ, ମୋ ପରିବାର ଗୋଟେ ଭିନ୍ନକ୍ଷମ। ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ପଡ଼ିଛୁ, ଘର ବଖରାଟେ ନାହିଁ। ଆଜି ବର୍ତ୍ତମାନ ବିଜେଡ଼ିରୁ ଆମେ ବର୍ତ୍ତମାନ ଥିଲୁ। ଆଜି କାହିଁକି ଆଜି ଆସି ବିଜେପିରେ ଯୋଗ ଦେଲାଠୁ ଆଜି 3000 ଟଙ୍କା ଭତ୍ତା ପାଇଲୁ। ବର୍ତ୍ତମାନ ଡିକ୍ଲାର ଆମ କଲେ ମୋହନ ମାଝୀ ଆଜି 25-30 ଦିନ ଭିତରେ, ମାସେ ହେଇନି, ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟରେ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି, ଆମେ ଖୁସି। ବର୍ତ୍ତମାନ ବି ତାଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ଗୋଟେ ପଟେ କଳାପାହାଡ଼ ସରକାର 24 ବର୍ଷ ଶାସନ କଲା ପରେ ଲୋକ ଆଜି ସ୍ଥାନୀୟ ଲୋକ ଜନସାଧାରଣ ଅସନ୍ତୋଷ, ଅନ୍ୟପଟେ ଯେଉଁ ମୋହନ ସରକାରଙ୍କ ନାରା ଅଛି ହେଉଛି ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର, ସେଇ ନାରା ନେଇକରି ଘର ଆଜି ବଣ୍ଟା ଦେବାକୁ ଯାଉଛି ବା ସାଧାରଣ ଲୋକ ପାଇବା ପାଇଁ ଯାଉଛନ୍ତି। କ'ଣ କହିବେ ସାଧାରଣ ଲୋକଙ୍କୁ କଳିକଜିଆ ନ କରିକି ସୁରୁଖୁରୁରେ ଘର ନେବା ପାଇଁ?
ବର୍ତ୍ତମାନ ପାଇଁ ଆମେ ଆଜି ସମାଜରେ କଳିକଜିଆର କିଛି ଆବଶ୍ୟକ କିଛି ନାହିଁ। ବର୍ତ୍ତମାନ ପାଇଁ ଗାଇଡ଼ଲାଇନ୍ ହିସାବରେ ଆମେ ବର୍ତ୍ତମାନ ପାଇଁ ସମାଧାନ କରିବା, ବୁଝାମଣା ହିସାବରେ ରହିବା।
ଗୁଜବ ଉଠୁଛି, ପଇସା ଖାଇଗଲେ, ଇଏ କଲେ, ସେ କଲେ।
ସେଇଟା ଗୋଟେ ଗୁଜବ ଉଠିବେ, ସେଇଟା ପୂର୍ବ ସବରେ ଗୁଜବ ଉଠି, ସେଇଟା ଆମେ ବର୍ତ୍ତମାନ ପାଇଁ ମାଇଣ୍ଡ ମେକଅପ୍ କରିବା କଥା ନୁହଁ। ସେଇଟା ଗୁଜବ ଉଠିବ, ଗୁଜବ ବାଟରେ ଗୁଜବ। ବର୍ତ୍ତମାନ ପାଇଁ ଆମେ ଯେଉଁ ପ୍ରଶାସନ ଯେଉଁ ଦାୟିତ୍ୱ ଆଜି ବର୍ତ୍ତମାନ ପାଇଁ ବ୍ଲକ ମାଧ୍ୟମ ହଉ, ଏମଏଲଏଙ୍କ ମାଧ୍ୟମରେ ହଉ।
ପୂର୍ବତନ ବିଧାୟକ ବା ପୂର୍ବତନ ଯେଉଁ ପ୍ରଶାସନିକ ଅଧିକାରୀ ସେମାନେ ଦାୟୀ ନା ବର୍ତ୍ତମାନର ବିଧାୟକ କ'ଣ କଲେ ଏବଂ ବର୍ତ୍ତମାନର ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କର ତ ଦୋଷ ନୁହେଁ ନା? ଗୁଜବ ଉଠୁଛି, କ'ଣ କହିବେ?
ନା, ଏତେ ଗୁଜବ ପାଇଁ ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ପାଇଁ ଗାଁ ଗଣ୍ଡାରେ ବୁଝ ଆମେ ବର୍ତ୍ତମାନ ସାନ୍ତ୍ୱନା ଦେଉଛୁ। ବର୍ତ୍ତମାନ ପାଇଁ ବ୍ୟସ୍ତ କିଛି ହେବାର ନାହିଁ। ଆମେ ତ ବର୍ତ୍ତମାନ 30 ଦିନ ମାସେର ସରକାର, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ଯେମିତି ଉପଯୁକ୍ତ ବିଜେପି ସରକାର ଯେମିତି ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚିବା କଥା, ଘର ଦ୍ୱାରା ଯେମିତି ଶାନ୍ତି ଶୃଙ୍ଖଳାରେ ପହଞ୍ଚିବ, ଶାନ୍ତି ଶୃଙ୍ଖଳା ରଖନ୍ତୁ ଗାଁ ଗଣ୍ଡା, କିଛି ଅସୁବିଧା ହେବନି। ବିଶୃଙ୍ଖଳା କେବେ ଭର୍ତ୍ତି କରନ୍ତୁ ନାହିଁ।
ମୋହନ ସରକାର ପ୍ରକୃତ ହିତାଧିକାରୀ ଘର ଖଣ୍ଡ ଗୋଟେ ଯୋଗାଇ ଦେବେ ଆଶା?
ମୋହନ ସରକାର ବର୍ତ୍ତମାନ ପାଇଁ ପ୍ରତିଧିକାରୀ ପାଇଁ ଘର ଯୋଗାଇ ଦେବା ପାଇଁ ଆମର ବହୁତ ବିଶ୍ୱାସ ଅଛି। ଆଉ ଆଜି ମାସକ ଭିତରେ ଯାହା କିଛି ପଦକ୍ଷେପ ନେଇଛନ୍ତି, ବହୁତ ଯଥାସମୟ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ବର୍ତ୍ତମାନ ପାଇଁ ମୋହନ ସରକାରଙ୍କୁ।
ଯେଉଁ ନିର୍ବାଚନ ଇସ୍ତାହାର ଥିଲା ବା ଯେଉଁ ପ୍ରତିଶ୍ରୁତି ଥିଲା, ପ୍ରତ୍ୟେକ ଘରେ ମୋ କୁଡ଼ିଆ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିବ ବା ସବୁ ମୁଣ୍ଡ ତଳେ ଛାତ ହେବ, ତା ପ୍ରତିଶ୍ରୁତି ପୂରଣ ହେବ ବୋଲି ଆପଣଙ୍କର ଆଶା ଅଛି?
ଆମର ଅଛି ଆଶା, କାହିଁକି ଆମେ ବିଶ୍ୱାସ କରୁଛୁ ମୋହନ ବର୍ତ୍ତମାନ ପାଇଁ ଆଜି ଯାଉ ଜବାବ ଦେଇଥିଲେ ଆଜି ନରେନ୍ଦ୍ର ମୋଦି ଆଉ ମୋହନ ବାବୁ ଆସିକି ପୁରୀରେ, ସେଇଟା ବର୍ତ୍ତମାନ ଆମେ ବର୍ତ୍ତମାନ ମାସକ ଭିତରେ ସେଇଟା ସ୍ୱତନ୍ତ୍ର ଚାଷୀଠୁ ଧରନ୍ତୁ, ଭତ୍ତା ଧରନ୍ତୁ, ବିଭିନ୍ନ ଜଗନ୍ନାଥଙ୍କ ପ୍ରତ୍ୟେକ ଇଏରେ ବର୍ତ୍ତମାନ ମୋହନ ଆଜି ବର୍ତ୍ତମାନ ଡେଭଲପ୍ କରିଛନ୍ତି। ମାସକ ଭିତରେ ଆଉ 5 ବର୍ଷ ଭିତରେ ଆମେ ଜାଣିବୁ ବର୍ତ୍ତମାନ ପାଇଁ ଘରେ ଘରେ ଯେଉଁ କହିଛନ୍ତି ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ, ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି।
ତଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୋହନ ମାଝୀ ପୁରୀରେ ଗୋଟେ କାର୍ଯ୍ୟକାରିଣୀ ବୈଠକରେ କହିଥିଲେ, ସବୁ ଜିଲ୍ଲା ଅପେକ୍ଷା ପୁରୀ ଜିଲ୍ଲାକୁ ବେଶୀ ଗୁରୁତ୍ୱ ଦିଆହେବ, ଯେହେତୁ ପୁରୀରେ ଫନି ପୀଡ଼ିତା ଅଧିକା। ପୁରୀ ହେଉ, ସତ୍ୟବାଦୀ ହେଉ, ନିମାପଡ଼ା ହେଉ, ପୁରୀରେ ଫନି ପୀଡ଼ିତା ଅଧିକା। ତାଙ୍କର ସେ ଯେଉଁ ପ୍ରତିଶ୍ରୁତି ବା ପ୍ରୟାସ କେତେ ଲାଭଦାୟକ ହେବ ଏବଂ କ'ଣ ରହିବ?
ତାଙ୍କର ଏଇଟା ବର୍ତ୍ତମାନ କହିବାର ଆଜି ଯାହାକି ଓଡ଼ିଶାରେ ଆଜି ନରେନ୍ଦ୍ର ମୋଦିକି ଏଇ କଥାର ବୟାନ ଦେଖେଇ ଦେଇଛି, ସବୁତକ ଆଜି ଏମ୍ପିର ସିଟ୍ ସବୁତକ ନେଇଯାଇଛି ନରେନ୍ଦ୍ର ମୋଦି। ଆଜି କାହିଁ ସେ କଥା ପଦିକରେ ଆଜି ବର୍ତ୍ତମାନ ଓଡ଼ିଶାବାସୀ ଚାହିଁଛନ୍ତି ବର୍ତ୍ତମାନ ତୁମ ଜବାବ ରଖିବେ, ସାନ୍ତ୍ୱନା ଦେବେ। କିନ୍ତୁ ନରେନ୍ଦ୍ର ମୋଦି କହିଛି, ଯାହା କଥା ଦେଇଛି ତାହା ରଖିବେ, କିନ୍ତୁ ରଖିଛନ୍ତି। ମୋହନ ମାଝୀ ବି ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବିଜେପି ବର୍ତ୍ତମାନ ଯେଉଁ ପ୍ରକାର ଦ୍ରୋହ କରୁଛି, ଆଜି ବର୍ତ୍ତମାନ 25 ବର୍ଷର ସରକାରକୁ ବିଜେପି ବର୍ତ୍ତମାନ ପାଇଁ ଗ୍ରୋ କରି ଆଜି ବିଜେଡ଼ିକି ବର୍ତ୍ତମାନ ନବୀନ ବାବୁଙ୍କୁ ବର୍ତ୍ତମାନ ପାଇଁ ଆଜି ଆଜି ଗୋଟେ ବଡ଼ ଦୁଃଖର ବିଷୟ, 25 ବର୍ଷ ହେଲା ବର୍ତ୍ତମାନ ବି ଆମେ ଜାଣିନୁ, ବର୍ତ୍ତମାନ ବି ଟାଟାକୁ ବିକି ଦେଇଛନ୍ତି ବର୍ତ୍ତମାନ ଆମର ଛାଦାନ ଇଲେକ୍ଟ୍ରିକ୍। ଆଜି ବର୍ତ୍ତମାନ ଆମ ସରକାର, ବିଜେପି ସରକାର ଯେତେବେଳେ ଆସି ଆଡ଼େଇଲେ, ଦେଖିଲା ବେଳକୁ 25 ବର୍ଷ ହେଲେ ବର୍ତ୍ତମାନ ନବୀନ ବାବୁ ତାକୁ ଏଗ୍ରିମେଣ୍ଟ କରିଦେଇଛନ୍ତି ଯେ ଯାହାକି ଆମେ କିଛି ବିକଳ୍ପ ଅବସ୍ଥା କରିପାରିବା ନାହିଁ। କିନ୍ତୁ ଆଜି ମୋହନ ମାଝୀ ଆସିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଆମର ନୂଆ ସରକାର, ନୂଆ ଗଠନ, ନୂଆ ବର୍ତ୍ତମାନ ପାଇଁ ଯେ ଯାଇଛି ନରେନ୍ଦ୍ର ମୋଦି ଆଶୀର୍ବାଦରେ ଆଜି ମୋହନ ମାଝୀ ବର୍ତ୍ତମାନ ଆମର ସତ୍ୟବାଦୀର ବିଧାୟକ ବର୍ତ୍ତମାନ ପାଇଁ ଆଉ ଓମ୍ ପ୍ରକାଶ ମିଶ୍ରଙ୍କୁ ବର୍ତ୍ତମାନ ଧନ୍ୟବାଦ। ବର୍ତ୍ତମାନ ବି 10 ବର୍ଷ ହେଲା ଲଢ଼ୁଆ ନେତା, ଆଜି ବର୍ତ୍ତମାନ ଆମ ଗାଁ ଗଣ୍ଡାରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ବର୍ତ୍ତମାନ ବି ଇନ୍ଦିରା ଆବାସ ଏ ବର୍ତ୍ତମାନ ବି ଇଏଟା ଦେଇଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଯୋଜନା ଗାଁ ଗଣ୍ଡାରେ ବୁଲି ବର୍ତ୍ତମାନ ପ୍ରତିଶ୍ରୁତି ଦେଇ MLA ପ୍ରତିଶ୍ରୁତି ଦେଇଛନ୍ତି, ଆଉ କିନ୍ତୁ ଦେବେ। ଆଜି ଆମେ ଏତିକି କହି ଜୟ ହିନ୍ଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।